ଟିଟିଲାଗଡ଼ ମାରୱାଡ଼ି ମହିଳା ମଣ୍ଡଳ ଏବଂ ତେରାପନ୍ଥ ମହିଳା ମଣ୍ଡଳର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ତେରାପନ୍ଥ ଭବନରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ସଭାରେ ଟିଟିଲାଗଡ଼ ବିଧାୟିକା ଟୁକୁନି ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ବହୁ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି କହିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ।
ଆଜି ମାର୍ଚ୍ଚ 8 ଅନ୍ତରାଷ୍ଟ୍ରୀୟ ମହିଳା ଦିବସ। ଏ ଉପଲକ୍ଷେ ଆଜି ଆମର ମାରୱାଡ଼ି ମହିଳା ମଣ୍ଡଳ ଏବଂ ତେରାପନ୍ଥ ମହିଳା ମଣ୍ଡଳ ଦ୍ୱାରା ଆମର ଗୋଟେ ମହିଳା ସମାବେଶ କରାଯାଇଥିଲା। ମୁଁ ଆଶା ଆଉ ବିଶ୍ୱାସ ରଖୁଛି ଯେ ଆମର ଯେତେ ସବୁ ମହିଳାମାନେ ଅଛନ୍ତି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଗୁରୁତ୍ୱ ଦେଇଛନ୍ତି, ରାଜନୀତିରେ 50% ସ୍ଥାନ ଦେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ 7 ଲକ୍ଷ ଟଙ୍କା ତକ ମହିଳାମାନଙ୍କ ସୁରକ୍ଷା ଲାଗି ତାଙ୍କ ସ୍ୱାସ୍ଥ୍ୟ ସେବାରେ ପ୍ରଦାନ କରିଛନ୍ତି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ ଯେଉଁ ଗୁରୁତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ ଆଶା ରଖୁଛି ଆମର ଓଡ଼ିଶାର ସହ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କ୍ଷେତ୍ରରେ, ବିଶେଷ କରି ଟିଟିଲାଗଡ଼ ମ୍ୟୁନିସିପାଲିଟିରେ ଆଜି ଯେତେ ସବୁ ମହିଳାମାନେ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯାହା ଯୋଜନା ଅଛି ତାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇ କେମିତି ମହିଳାମାନଙ୍କୁ ସଶକ୍ତ କରିପାରିବୁ, ତାକୁ ସମସ୍ତଙ୍କ ସହଯୋଗ ରହିଲେ ନିଶ୍ଚିତ ଭାବରେ ଆମେ କରିପାରିବୁ। ଆଉ ଗୋଟେ କହିବି, ଆଜି ମୁଁ ଗୋଟେ ମହିଳା ବିଧାୟିକା, ମୁଁ ମଧ୍ୟ ଗୋଟେ ଗୃହିଣୀ ଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ଟିଟିଲାଗଡ଼ ସହରବାସୀଙ୍କର, ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକଙ୍କ ଆଶା ଓ ବିଶ୍ୱାସରେ ଆଜି ବିଗତ 30 ବର୍ଷ ଭିତରେ, ଏଇ 5 ବର୍ଷ ଭିତରେ କମ୍ପେୟାର କଲେ ଆମେ ଯେତେ କାମ କରିଛୁ, ତେଣୁ ମୋ ମନରେ କନଫିଡେନ୍ସ ଅଛି ଗୋଟେ ମହିଳା ସଶକ୍ତ ହେବା ପାଇଁ ଯେତେ ସବୁ ସମ୍ଭବ, ଯେତେ ସୁଯୋଗ ମିଳେ, ତ ନିଶ୍ଚିତ ଭାବରେ ଆଗକୁ ବଢ଼ିବା ଲାଗି ସୁଯୋଗ ମିଳିଥାଏ। ତେଣୁ ମୁଁ ଆଶା ଓ ବିଶ୍ୱାସ ରଖୁଛି ଆମର ମହିଳାମାନେ ଆମେ ସମସ୍ତେ ଏକ ହେବୁ, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଛରେ ଠିଆ ହେବୁ।
ଏଥିସହ ମହିଳାମାନେ ଆଗକୁ ବଢ଼ିବା ପାଇଁ ସମସ୍ତ ସହଯୋଗ କରିବାର ଆବଶ୍ୟକତା ଅଛି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଟିଟିଲାଗଡ଼ ଲାୟନ୍ସ କ୍ଲବର ସଦସ୍ୟା ବିନ୍ଦୁ ସାହୁ ଯୋଗଦେଇ ଜଣେ ନାରୀ ଲକ୍ଷ୍ମଣ ରେଖା ପାର ନ କରି ପରିବାରର ମାନ, ମର୍ଯ୍ୟାଦା ତଥା ସମ୍ମାନକୁ ଆଖି ଆଗରେ ରଖି କାମ କଲେ ସମାଜରେ ଏକ ଭଲ ଛବି ତିଆରି କରିପାରିବେ ବୋଲି ମତବ୍ୟକ୍ତ କରିଥିଲେ।
दिवस मनाया। इसमें मेरा यही है विचार कि एक लड़की को मतलब अपना जो है लक्ष्मण रेखा हमेशा सोच के ज़िंदगी में आगे बढ़ना चाहिए और सबसे पहले अपने परिवार का मान मर्यादा और ससुराल की इज्जत हमेशा बनी रहे, उस पर सोचना चाहिए और
ଅନ୍ୟମାନଙ୍କ ମଧ୍ୟରେ ମାରୱାଡ଼ି ମହିଳା ମଣ୍ଡଳ ସଭାପତି ଆଶା ଅଗ୍ରୱାଲ, ତେରାପନ୍ଥ ମହିଳା ମଣ୍ଡଳର ସଭାପତି କ୍ରିଷ୍ଣା ଜୈନଙ୍କ ସମେତ ମୀରା ବଂଶଲ, ସୁନ୍ଦରୀ ଜୈନ, କାଉନସିଲର ସୁମିତ୍ରା ସେଠ, ତପସ୍ୱିନୀ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ ମହିଳାମାନଙ୍କ ସହ ବହୁ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହେବା ସହ ନିଜ ନିଜର ମତବ୍ୟକ୍ତ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।